ଦୀର୍ଘ 500 ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେଇଛେ ଆଉ ପ୍ରାଣ ପ୍ରତିଷ୍ଠା ହେବା, ଯାହାକେ ନେଇକରି ପୁର ପଲ୍ଲୀ ଗାଁ ନୁ ସହର ସବୁ ଜାଗାରେ ଉତ୍ସାହ ଉଦ୍ଦୀପନା ଦେଖବାର୍ ଲାଗି ମିଲୁଛେ। ତ ଏନ୍ତା ଗୋଟେ ସମିଆତି ବଲାଙ୍ଗୀର ସହରର ଯିଏ ଅଛନ୍, ସେ ଏ ଯେନ୍ ଭାଇ ଅଛନ୍, ଯେନ୍ ହିସାବେ ଗୋଟେ ତିଆରି କରିଛନ୍ ରାମଙ୍କର ପ୍ରତିମୂର୍ତ୍ତି, ଯାହାକେ ଦେଖିଲେ କି ଆଶ୍ଚର୍ଯ୍ୟ ଲାଗୁଛେ ଯେ ସେ ଅରୁଆ ଚାଉଳରେ ପ୍ରଭୁ ରାମଙ୍କର ଗୋଟେ ଫଟୋଚିତ୍ର ତିଆରି କରିଛନ୍, ଲାଇଟ୍ ବି ଲଗେଇଛନ୍ ସେଥିରେ, ଆର୍ ଇଟାକେ ନେଇକରି ରାମ ମନ୍ଦିରରେ ବି ଦେବେ। ତାକର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କ ନାଁ କାଣା?
ସଚିଦାନନ୍ଦ ନାୟକ, ଗାନ୍ଧୀନଗର।
ଇ ଯେନ୍ ଆପଣ ତିଆରି କରିଛନ୍ ଅରୁଆ ଚାଉଲକେ, କେତେଟା ଅରୁଆ ଚାଉଲକେ ନେଇକରି ତିଆରି କରିଛନ୍, କାଏଁ ଲାଗି କରିଛନ୍?
ଏଇଟା 1,53,364ଟା ଚାଉଲରେ, ଅରୁଆ ଚାଉଲରେ କରାହେଇଛେ। ଏଇଟା ଶ୍ରୀରାମ ମନ୍ଦିରଙ୍କର, ରାମଲାଲାଙ୍କର ଯେନ୍ ପ୍ରତିଷ୍ଠା ହବା ସେଥିର ଉଦ୍ଦେଶ୍ୟରେ ବନେଇଛେ ଏଇଟା।
ତ ଏଇଟା ଯେନ୍ ଆପଣ ତିଆରି କଲେ କେତେ ଦିନ ଲାଗଲା, କାଣା କାଣା ସବୁ ବ୍ୟବହାର କରିଛନ୍, କିଏ କିଏ ସାହାଯ୍ୟ କରିଛନ୍?
ମତେ ଏଥିରେ 8 ଦିନ ଲାଗଲା ବନାବାର୍ ଲାଗି। ଏଥିରେ ପ୍ଲାଇଉଡ଼ରେ କରାହେଇଛେ, ଅରୁଆ ଚାଉଲ ତାର ଉପରେ ଅଠା ଦେଇକରି କଲର୍ କରିକରି କରାହେଇଛେ, ଲାଇଟ୍ ବି ଲଗା ହେଇଛେ ଏଥିରେ।
ଇ ଯେନ୍ କେତେ ଲକ୍ଷ ଯେନ୍ କହୁଛ ଅରୁଆ ଚାଉଲ, ସେଟା ଯେତେବେଲେ କାଉଣ୍ଟ କଲା ବେଲେ ବହୁତ ସମୟ ଲାଗିଥିବା। ତାରପରେ ଇଟା ବନାଲା ବେଲେ କାଣା କାଣା ସବୁ ମାନିକିରି ରହୁଥିଲ?
ଏଇଟା କାଉଣ୍ଟ କଲା ବେଳେ ତ ଆମେ ପହିଲା କାଉଣ୍ଟ କରିଦେଲୁ, ହଜାରେ ହଜାରେ କରି କାଉଣ୍ଟ କରିକିରି ଅଲଗା ରଖିକିରି ସେଥିରୁ ଫେରି ବନା ହେଇଛେ।
ତ ଇ ଯେନ୍ ଯେତେବେଳେ ଏଇଟା ବନାଲା ଟାଇମ୍ରେ ଆଉ ପୁରା ନିରାମିଷ ଭୋଜନ, ପୂଜା ପାଠ ହେନ୍ତା ଟାଇପ୍ର କାଣା କରା ହେଇଥିଲା?
ନାଇଁ, ହେନ୍ତି ତ ଆମେ ଭେଜ୍ ହେ, ମୁଇଁ କେବେ ମାନେ ନନଭେଜ୍ ନାଇଁ ଖାଏ, ଆଉ ଆମେ ହେନ୍ତା ମାନିକରି କରାହେଇଛେ। ଆଉ
ଏଇଟା କାଣା କରାଯିବା ଇହାଦେ, ଇ ଯେନ୍ ଫଟୋଟାକେ ନେଇକିରି କେନ ଦେବେ କାଣା?
ମତେ ଟିକେ ଲେଟ୍ ହେଲା ବନାବାର୍ ଲାଗି, ନହେଲେ ଆଉ ଟିକେ ଆଗରୁ ହେଇଥିଲେ ଅଯୋଧ୍ୟା ପ୍ରୋଗ୍ରାମ ଥିଲା ପଠାବାର୍ ଲାଗି। ଏବେ ବଲାଙ୍ଗୀର ରାମ ମନ୍ଦିରରେ ଏଇଟା ଦିଆହେବା।
ତ ଦେଖୁନ୍, ସେ ଅଯୋଧ୍ୟା ରାମ ମନ୍ଦିରକେ ଏଇଟା ପଠାବାର୍ ଲାଗି ଯୋଜନା କରିଥିଲେ, ହେଲେ ଟିକେ ଯେତେବେଳେ ଲେଟ୍ ହେଇଗଲା, ଇନ ଯେନ୍ ରାମ ମନ୍ଦିର ଅଛେ ସେନ ଦେବେ। କିନ୍ତୁ ଏଇଟା ଦେଖବାର୍ ଲାଗି ଦର୍ଶକମାନଙ୍କର ଭିଡ଼ ଜମୁଛେ, ଯେନ୍ ଭକ୍ତମାନେ ଅଛନ୍ ସେମାନେ ଆସିକରି ଦର୍ଶନ କରୁଛନ୍। ଯେହେତୁ ଲକ୍ଷ ଲକ୍ଷ ଅରୁଆ ଚାଉଳରେ ତିଆରି ହେଇଛନ୍ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସୁନ୍ଦର ହିସାବରେ ତିଆରି କରାହେଇଛେ। ହାତରେ ଧନୁ ବି ଧରିଛନ୍, ତୀର ଧରିଛନ୍। ତ ଆମର ସାଙ୍ଗେ ଯେନ୍ମାନେ ଇନକେ ଆସୁଛନ୍ ଆଉ ଏଇଟା ଦେଖି ଆଉଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। କେନ୍ତା ଲାଗୁଛେ ଆପଣ ଯେତେବେଳେ ଅରୁଆ ଚାଉଳ ତିଆରି ହେଇ ଦେଖୁଛନ୍, ଗୋଟେ ରାମମୟ ବାତାବରଣ ସୃଷ୍ଟି ହେଇଛେ?
ଦେଖୁନ୍, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ଯେନ୍ ଗତିବିଧିରେ ସେ ପୁରା ସେ ହିସାବେ 6 ଫୁଟର ଗୋଟେ ମାନେ ଏତ୍କି ମାନେ ଭଗବାନଙ୍କର ଆଶୀର୍ବାଦ ନେଇ ହେଲେ ଏତ୍କି ବଡ଼ ସିଦ୍ଧିଟେ ପ୍ରାପ୍ତ ନେଇ ହୁଏ। ଦେଖୁନ୍, ଏତ୍କି ଥାଇକରି ଯଦି କରିଛନ୍ ତ ବହୁତ ଇଟା ଖୁସି ଲାଗୁଛେ। ମୁଇଁ ଆଜି ଦେଖି ଆଇଛେ, ମାନେ 500 ବର୍ଷର ଅପେକ୍ଷା ପରେ ଆଜି ଇଟା ବୋଧେ ଅନ୍ତ ହେଲା, ଆଉ ଭଗବାନ ରାମ ତାର କଣ୍ଠରେ ବସିଲେ, ଆଉ ଏଇଟା ଆଜି ଯାହା ତାଙ୍କ ରୂପରେଖା ସେ ନିଜେ କାଟିଛେ, ଏଇଟା ବହୁତ ବହୁତ ବଡ଼ ଜିନିଷଟେ ସବୁ ଲାଗି ବଲାଙ୍ଗୀର।
ଦେଖୁନ୍, ବହୁତ ଖୁସି ଅଛନ୍ ପୁରା ସମସ୍ତେ ଏଇଟା ଦେଖିକିରି। ଅରୁଆ ଚାଉଳରେ ତିଆରି କରବାଟା ଲକ୍ଷ ଲକ୍ଷ, କାଣା କହିବେ?
ଦେଖୁନ୍ ଭାଇ, ଆମର ତ ସବୁବେଳେ ସେନ୍ତା କ୍ରିଏଟିଭ୍ ଆଇଡ଼ିଆ କରସନ୍, ଆଉ ଆଜି ଏଇଟା ଗୋଟେ କରିଛନ୍, ରାମ ଲାଲାଙ୍କର ଜନ୍ମ ଉତ୍ସବ ଜନ୍ମ ସେନେ ପ୍ରତିଷ୍ଠା ହେବେ, ଆଉ ସେଟାକେ ନେଇକରି ଆମର ଭାଇ ବି ଏତିକି ସୁନ୍ଦର ଆଇଡ଼ିଆ କରିକି ଯେନ୍ କରିଛନ୍, ଆମକୁ ବି ଦେଖିକିରି ବହୁତ ଖୁସି ଲାଗୁଛି। ସତେ ଲାଗୁଛି ଯେନ୍ତା ରାମ ମହାପୁରୁ ଆମର ଘରକେ ଆସିଛନ୍, ଆମେ ସବୁବେଳେ ଦେଖିପାରୁଛୁ। ଆଜି ଏନେ ସବୁ ଦେଖୁଛୁ, ଫେର୍ ରାମ ମନ୍ଦିର ଆମେ ସବୁଦିନ ଏଟାକେ ଦେଖବାର୍ ଲାଗି ପାଇମା।
ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି, ଗୋଟେ ରାମମୟ ବାତାବରଣ, ଭକ୍ତିମୟ ବାତାବରଣ ସୃଷ୍ଟି ହେଇଛେ। ସେ ସମୟରେ ଇ ଯେନ୍ ପ୍ରକାରର ଗୋଟେ ଲକ୍ଷ ଲକ୍ଷ ରୁଆ ଚାଉଲକେ ପ୍ରଭୁ ଶ୍ରୀରାମଙ୍କର ଯେନ୍ ଗୋଟେ ଚିତ୍ର କାଟିଛନ୍, ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛନ୍, ଆଉ ଏଟାକେ ରାମ ମନ୍ଦିରକେ ନେଇକରି ଦେବେ। ତ ସେନ ନେଲା ପରେ ଏଟାକେ ବି ପୂଜାର୍ଚ୍ଚନା କରାଯିବା, ଇନ ବି ପୂଜାର୍ଚ୍ଚନା କରି ସାରିଲେନ। ତ ଏଟାକେ ଦେଖବା ଲାଗି ଇହାଦେ ଭକ୍ତମାନଙ୍କର, ଦର୍ଶକମାନଙ୍କର ଭିଡ଼ ଜମୁଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।